ଜଗନ୍ନାଥ। ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯେତେବେଳେ ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍, ଇନଷ୍ଟାଗ୍ରାମ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା କର୍କଟ ରାଶି ଜୁନ ମାସ 1 ତାରିଖରୁ 15 ତାରିଖ ରାଶିଫଳ କେମିତି ଯିବ। ଯେମିତି ଆପଣମାନେ ଜାଣନ୍ତି, ଲକଡାଉନ୍ ଏବଂ ସଟ୍ଡାଉନ୍ ପାଇଁ ପ୍ରାୟତଃ ବହୁତ ଲୋକ ବର୍ତ୍ତମାନ ଘରେ ଅଛନ୍ତି ଏବଂ ଘରେ ବି ମଧ୍ୟ ରହିବା ଦରକାର। ବିନା କାରଣରେ ମଧ୍ୟ ଘର ବାହାରକୁ ବାହାରନ୍ତୁ ନାହିଁ ଯଦି କିଛି କାମ ନାହିଁ। ତା ସହିତ ଯେମିତି କର୍କଟ ରାଶିର ମାସିକ ରାଶିଫଳ ହିସାବରେ କହିଥିଲି କି ଏ ମାସଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଏବଂ ଯେକୌଣସି କାର୍ଯ୍ୟ ଆପଣ କରିବେ, ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ ଏବଂ ସହଯୋଗ ମଧ୍ୟ ମିଳିବ। ଯଦି କାହାଠୁ କିଛି ସହଯୋଗ ମାଗୁଛନ୍ତି କିମ୍ବା କିଛି ସାହାଯ୍ୟ ମାଗୁଛନ୍ତି, ନିଶ୍ଚିତ ମିଳିବ। ଏବଂ ଦେହ ଓ ମନ ପ୍ରାୟତଃ ଆପଣଙ୍କର ଭଲ ରହିବ। ଦେହ ମଧ୍ୟ ସେମିତି କିଛି ସମସ୍ୟା ମଧ୍ୟ ଦେଖାଯାଉ ନାହିଁ। ତଥାପି ମଧ୍ୟ ଦେହକୁ ମଧ୍ୟ ଟିକେ ଜଗନ୍ତୁ। ଯଦି ଦେହକୁ ନ ଜଗିବେ, ତାହେଲେ ମଧ୍ୟ ବି ଅସୁବିଧାରେ ପଡ଼ିଯାଇପାରନ୍ତି। ହୁଏତ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଆପଣଙ୍କୁ ଭୋଗିବା ପାଇଁ ପଡ଼ିପାରେ। ତେଣୁ ଦେହକୁ ମଧ୍ୟ ବି ଆପଣ ଜଗନ୍ତୁ ଏବଂ ତା ସହିତ ମଧ୍ୟ ଆପଣ ସବୁବେଳେ ମନେ ରଖନ୍ତୁ, ଯଦି ପାରିବେ ପ୍ରତ୍ୟେକ ଦିନ ମର୍ଣ୍ଣିଂ ୱାକ୍, ଯୋଗ, କିଛି ଶାରୀରିକ କାମ କିମ୍ବା କିଛି ବ୍ୟାୟାମ ମଧ୍ୟ କରନ୍ତୁ, ଯେଉଁଦ୍ୱାରା କି ଦେହ ସମସ୍ୟା ଯେମିତି ଆପଣଙ୍କୁ ନ ଭୋଗିବା ପାଇଁ ପଡ଼ିପାରେ। ତା ସହିତ ମଧ୍ୟ ମନ ଯେହେତୁ ଭଲ ରହିବ, ତେଣୁ କିଛି ଅସୁବିଧା ନାହିଁ। ମନ ଆହୁରି ଯଦି ଚାହୁଁଛନ୍ତି ମନକୁ ଭଲ ରଖିବା ପାଇଁ, ପ୍ରତ୍ୟେକ ଦିନ ଆପଣ ଦେବାଦେବୀ ମନ୍ଦିର ଯଦି ଘର ପାଖାପାଖି ଥାଏ, ଦର୍ଶନ କରନ୍ତୁ ଏବଂ ସନ୍ଧ୍ୟା ସମୟରେ ଯଦି ଆପଣଙ୍କ ଘର ପାଖାପାଖି କୌଣସି ମନ୍ଦିର, ଦେବାଦେବୀ ମନ୍ଦିର ଥାଏ, ଆଳତି ସମୟରେ ମଧ୍ୟ ବି ଦର୍ଶନ କରନ୍ତୁ। ମନ ଆହୁରି ଆପଣଙ୍କର ମଧ୍ୟ ଭଲ ରହିବ। ତା ସହିତ ଭ୍ରମଣ ଯୋଗ ମଧ୍ୟ ଏ ମାସ ଅଛି। ନିଶ୍ଚିତ ଆପଣ ଦୂର ସ୍ଥାନକୁ ଏମିତି କୌଣସି ଜାଗାକୁ ଯିବେ, ଯେଉଁଦ୍ୱାରା କି ଭ୍ରମଣ ମଧ୍ୟ କରିବେ, ନିଜ ବ୍ୟବସାୟ ପାଇଁ ହେଉ, ନିଜ ଚାକିରି ପାଇଁ ହେଉ କିମ୍ବା ଏମିତି କିଛି କାମ ପଡ଼ିବ ଯେଉଁଦ୍ୱାରା କି ଆପଣ ଦୂର ସ୍ଥାନକୁ ମଧ୍ୟ ଭ୍ରମଣ କରିପାରନ୍ତି। ଆୟ ରୋଜଗାର ବଢ଼ିବ। ଯାହା ବି ରୋଜଗାର ଆପଣ କରୁଥିଲେ, ରୋଜଗାର ଏ ମାସ କିନ୍ତୁ ଆହୁରି ବଢ଼ିବ ଏବଂ ଭଲ ଟଙ୍କା ମଧ୍ୟ ଆୟ ମଧ୍ୟ କରିପାରିବେ। ଚାକିରି ଯଦି ଆପଣ କରୁଥିବେ, ଯଦି ଚାହୁଁଥିବେ ଆପଣ ପ୍ରମୋସନ୍ ପାଇଁ କିମ୍ବା ଆପଣଙ୍କୁ ବସ୍କୁ ଖୁସି କରିବା ପାଇଁ, ତାହେଲେ ବି ମଧ୍ୟ ଆପଣଙ୍କ ପାଇଁ ସମୟ ମଧ୍ୟ ବହୁତ ଭଲ ଅଛି ଏବଂ ଚାକିରିରେ ମଧ୍ୟ ଆପଣ ଭଲ କରିବେ ଏବଂ ଚାକିରିରେ ମଧ୍ୟ ଆପଣଙ୍କର ଇଚ୍ଛା ପୂରଣ ହୋଇପାରେ। ବ୍ୟବସାୟ ଯଦି କରୁଥିବେ, ବ୍ୟବସାୟରେ ବି ମଧ୍ୟ ଆଗେଇବେ, ବ୍ୟବସାୟରେ ମଧ୍ୟ ଭଲ କରିବେ ଏବଂ ଭଲ ଟଙ୍କା ମଧ୍ୟ ରୋଜଗାର କରିପାରିବେ। ଯଦି ଚାହୁଁଛନ୍ତି ଇନଭେଷ୍ଟମେଣ୍ଟ ବଢ଼ାଇବା ପାଇଁ, ନିଶ୍ଚିତ ମଧ୍ୟ ବଢ଼ାନ୍ତୁ। ବ୍ୟବସାୟରେ ମଧ୍ୟ ଇନଭେଷ୍ଟମେଣ୍ଟ ବଢ଼ାଇବା ଦ୍ୱାରା ମଧ୍ୟ ଭଲ ରୋଜଗାର ମଧ୍ୟ କରିପାରିବେ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ ଏବଂ ପଢ଼ାରେ ମଧ୍ୟ ବି ଆଗେଇବେ ଏବଂ ପଢ଼ାରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ହେବ। ଗୃହିଣୀ ଯଦି ଆପଣ ହେଇଥିବେ, ତାହେଲେ ବି ମଧ୍ୟ ସାଂସାରିକ ଜୀବନ ମଧ୍ୟ ସୁଖମୟ ହେବ। ତଥାପି ମଧ୍ୟ ଛୋଟମୋଟ ସମସ୍ୟା, କଳି ଝଗଡ଼ା ଆଦି ଉପୁଜିପାରେ। ଯଦି ଆପଣ ଆଡ଼ଜଷ୍ଟମେଣ୍ଟ କରିନେବେ, କୌଣସି ଅସୁବିଧା ମଧ୍ୟ ଆପଣଙ୍କୁ ଭୋଗିବା ପାଇଁ ପଡ଼ିବ ନାହିଁ। ଲଭ୍ ଲାଇଫ୍ରେ ଯଦି ଆପଣ ଥାଆନ୍ତି ମଧ୍ୟ, ଆପଣଙ୍କର ଦୁଇ ଜଣ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ। ତଥାପି ମଧ୍ୟ ଆପଣଙ୍କ ଦୁଇ ଜଣ ଭିତରେ ଟିକେ ଛୋଟମୋଟ ଖଟମଟ ହେଇପାରେ। ତେଣୁ ଆପଣ ନିଜେ ସଚେତନ ହେଇଗଲେ କିଛି ଅସୁବିଧା ଆପଣଙ୍କର ମଧ୍ୟ ହେବ ନାହିଁ। 1 ତାରିଖ ଦିନ ଯେମିତି ଦେଖାହେଉଛି, କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ମାନ ମତାନ୍ତର ହେଇପାରେ। କାହା ସହିତ ଯୁକ୍ତି ତର୍କ, କଳି ଝଗଡ଼ା, ମନ ମତାନ୍ତର ହେଇପାରେ। ତେଣୁ ଏହି ଦିନ ଯଦି ପାରିବେ, ଆପଣ ସକାଳୁ ଶିବ ମନ୍ଦିର ଟିକେ ଦର୍ଶନ କରିନିଅନ୍ତୁ, ଆପଣ ପାଇଁ ମଧ୍ୟ ଭଲ ହେବ। ତା ସହିତ 2 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି, କୌଣସି କଥାକୁ ନେଇ ନୀରବ ରହିବେ, ମନ ଟିକେ ଦୁଃଖ ହେଇପାରେ ଏବଂ ଯେଉଁଟା ପାଇଁ ଆପଣ ଯଦି ପାରିବେ, ଏହି ଦିନ ଟିକେ କିଛି ଜାଗା ବୁଲନ୍ତୁ କିମ୍ବା କୌଣସି ଜାଗାକୁ ଭଲ ନୂଆ କିଛି ଜାଗାକୁ ମଧ୍ୟ ଯାଆନ୍ତୁ, ଯେଉଁଦ୍ୱାରା କି ମନ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। 3 ତାରିଖ ଦିନ କୌଣସି କଥାକୁ ନେଇ ଆପଣ କାହା ସହିତ ଆଲୋଚନା କରିପାରନ୍ତି ଏବଂ ଆଲୋଚନା କରିବା ବି ମଧ୍ୟ ଦରକାର, କାରଣ ଲାଇଫ୍ରେ ଯଦି ଆପଣ ଉନ୍ନତି ସକ୍ସେସ୍ ପାଇବେ, କାହାଠୁ ଯଦି ସଲାହ ନ ନେବେ, ତାହେଲେ ମଧ୍ୟ ଉନ୍ନତି ନ କରିପାରନ୍ତି। ତେଣୁ ଆଲୋଚନା କରିବା ଦ୍ୱାରା ମଧ୍ୟ ବାଟ ମଧ୍ୟ ଫିଟିବ ଏବଂ ଆଗକୁ ମଧ୍ୟ ବଢ଼ିବେ। 4 ତାରିଖ ଦିନ ଅହଙ୍କାର ମଧ୍ୟ ଆପଣଙ୍କର ବଢ଼ିପାରେ। ମନେ ରଖନ୍ତୁ, ସବୁବେଳେ ପ୍ରତ୍ୟେକ ଭିଡ଼ିଓରେ ମଧ୍ୟ କହିଛି, ଗର୍ବ ଅହଙ୍କାରକୁ ସବୁବେଳେ ତ୍ୟାଗ କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଗର୍ବ ଅହଙ୍କାର ଏମିତି ଗୋଟେ ଜିନିଷ ସବୁବେଳେ ତଳକୁ ନେଇଥାଏ ଏବଂ କେବେ ଉପରକୁ ନିଏ ନାହିଁ। ତେଣୁ ଗର୍ବ ଅହଙ୍କାରକୁ ମଧ୍ୟ ତ୍ୟାଗ କରନ୍ତୁ। 5 ତାରିଖ ଦିନ କୌଣସି ଦୁର୍ଭାବନା, ଖରାପ ଭାବନା, ଚିନ୍ତାଧାରା ପଶିପାରେ ମାଇଣ୍ଡ ଭିତରେ।
ତେଣୁ ଏଇ ଦିନ ଆପଣ ଯଦି ପାରିବେ, ପଞ୍ଚମୁଖୀ ହନୁମାନ ମନ୍ଦିର କିମ୍ବା ଜଗନ୍ନାଥ ମନ୍ଦିର ଟିକେ ବି ଦର୍ଶନ କରନ୍ତୁ, ମାଇଣ୍ଡ ମଧ୍ୟ ଭଲ ରହିବ। ଏବଂ ଯଦି ପାରିବେ, ଏଇ ଦିନ କିଛି ମଧ୍ୟ ଦାନ ପୁଣ୍ୟ କରନ୍ତୁ। 6 ତାରିଖ ଦିନ ସୁଖ ସନ୍ତୋଷ ମଧ୍ୟ ଲାଭ କରିବେ ଏବଂ ମନ ମଧ୍ୟ ଖୁସି ରହିବ ଏବଂ ସବୁ କ୍ଷେତ୍ରରେ ମଧ୍ୟ ଆପଣଙ୍କର ମନ ମଧ୍ୟ ଭଲ ରହିବ। 7 ତାରିଖ ଦିନ ବନ୍ଧୁ ମିଳନ ହେବାର ଦେଖାଯାଉଛି। ଦୂର ସ୍ଥାନର କୌଣସି ବନ୍ଧୁବର୍ଗ ଆପଣଙ୍କ ଘରକୁ ଆସିପାରନ୍ତି କିମ୍ବା ଆପଣ ମଧ୍ୟ ଯାଇପାରନ୍ତି। ବନ୍ଧୁଙ୍କ ସହିତ ଭେଟ ହେବା ଦ୍ୱାରା ମନ ମଧ୍ୟ ଭଲ ରହିବ। 8 ତାରିଖ ଦିନ କୌଣସି ଏମିତି କିଛି କାର୍ଯ୍ୟ ହେବ, ଯେଉଁଦ୍ୱାରା କି ଆପଣ ଅତି ଉତ୍ସାହିତ ହେଇଯିବେ, ମନ ବହୁତ ଖୁସି ରହିବ ଏବଂ 8 ତାରିଖ ଦିନ ମଧ୍ୟ ଭଲରେ କଟିବ। 9 ତାରିଖ ଦିନ ସୁଖହାନି ଦେଖାଯାଉଛି। କୌଣସି ସ୍ୱାମୀ ସ୍ତ୍ରୀ ଭିତରେ ହେଉ, କାହା ସହିତ ହେଉ, ଟିକେ ଖଟମଟ ହେଇପାରେ, ଝଗଡ଼ାଝାଟି ହେଇପାରେ, ଯେଉଁଦ୍ୱାରା କି ମନ ଦୁଃଖ ରହିବ, ସୁଖହାନି ଦେଖାଯାଉଛି। ତେଣୁ ସତର୍କ ରୁହନ୍ତୁ। ଏଇ ଦିନ ଯଦି ପାରିବେ, ଟିକେ ସକାଳୁ ଶିବ ମନ୍ଦିର କିମ୍ବା ଜଗନ୍ନାଥ ମନ୍ଦିର ମଧ୍ୟ ଦର୍ଶନ କରିନିଅନ୍ତୁ। 10 ତାରିଖ ଦିନ ଆପଣଙ୍କର ଧନ କ୍ଷୟ ହେଇପାରେ। ମନେ ରଖନ୍ତୁ, ଯଦି ଆପଣ କାହାକୁ କିଛି ଉଧାର ଧାର କରଜ ଦେଉଛନ୍ତି, ଭାବିଚିନ୍ତି ଦିଅନ୍ତୁ, ନହେଲେ ଧନ ଆପଣଙ୍କ ପାଖକୁ ନ ଆସିପାରେ କିମ୍ବା ଘରେ ଏମିତି କିଛି କାମ ହେବ, ଯେଉଁଦ୍ୱାରା କି ଧନ ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବ। ତେଣୁ ଖର୍ଚ୍ଚକୁ ଟିକେ ଲିମିଟରେ ଖର୍ଚ୍ଚ କରନ୍ତୁ। 11 ତାରିଖ ଦିନ ବିଶ୍ରାମ କରିବେ। ଏମିତି କିଛି କାମ କରିବେ, ଯେଉଁଦ୍ୱାରା କି ଥକିଯିବେ। ଅତ୍ୟଧିକ ପରିଶ୍ରମ କରିବା ଦ୍ୱାରା ଆପଣ ହାଲିଆ ଅନୁଭବ କରିବେ। ତେଣୁ ବିଶ୍ରାମ ମଧ୍ୟ କରିବା ଦରକାର ଏବଂ ବିଶ୍ରାମ କରିବା ଦ୍ୱାରା ମଧ୍ୟ ଆପଣଙ୍କ ଦେହ ମଧ୍ୟ ଭଲ ରହିବ। 12 ତାରିଖ ଦିନ କୌଣସି ସେବା ପୂଜା, ଦାନ ଧର୍ମ ପୁଣ୍ୟ ମଧ୍ୟ କରିବେ। ନିଶ୍ଚିତ କରନ୍ତୁ, ଯେତେ ଦାନ ଧର୍ମ ପୂଜା ଅର୍ଚ୍ଚନା କରିବେ, ସେତେ ଆପଣଙ୍କ ପାଇଁ ଭଲ ଏବଂ ସେତେ ଉନ୍ନତି ମଧ୍ୟ କରିବେ। 13 ତାରିଖ ଦିନ କିଛି ଏମିତି କିଛି କାମ ହେବ, ଯେଉଁଦ୍ୱାରା କି କର୍ମତତ୍ପର ରହିବେ, ଭାଗଦୌଡ଼ ରହିବ ଏବଂ କାମ ଦିନ ସାରା ମଧ୍ୟ ବହୁତ କିଛି କାମ କରିବେ ଏବଂ ସଫଳତା ମଧ୍ୟ ପାଇବେ। 14 ତାରିଖ ଦିନ କାର୍ଯ୍ୟରେ ଆପଣଙ୍କୁ ସଫଳ ଦେଖାଯାଉଛି। ଯେକୌଣସି କାର୍ଯ୍ୟ ଆପଣ କରିବେ, ସେ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ ଏବଂ ସଫଳ ମଧ୍ୟ ହେବେ। 15 ତାରିଖ ଦିନ ଏମିତି କିଛି କାମ ହେବ, ଯେଉଁଦ୍ୱାରା କି ଉଚ୍ଚ ସମ୍ମାନ ଆପଣଙ୍କୁ ପ୍ରାପ୍ତ ହେବ। ଉଚ୍ଚ ସମ୍ମାନ ପ୍ରାପ୍ତ ହେବା ଦ୍ୱାରା ମନ ମଧ୍ୟ ଆପଣଙ୍କର ଭଲ ରହିବ ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ଭଲ ଯାଉଛି। ଯଦି ପାରିବେ, ଏହି ଦିନ କୌଣସି ଦୁଃଖୀ ଗରିବକୁ ମଧ୍ୟ ଦାନ ପୁଣ୍ୟ କରନ୍ତୁ। କର୍କଟ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କୁ କହିବା ପାଇଁ ଚାହୁଁଛି, ପ୍ରତ୍ୟେକ ଦିନ କୌଣସି ଦୁଃଖୀ ଗରିବକୁ କିଛି ଟଙ୍କା, କିଛି ଖାଇବା ପ୍ରତ୍ୟେକ ଦିନ ଦାନ କରନ୍ତୁ। ଇନକମ୍ କରୁଥିବା ଟଙ୍କାରୁ କିଛି ଧର୍ମ ଅନୁଷ୍ଠାନକୁ ଦାନ ମଧ୍ୟ କରନ୍ତୁ ଏବଂ ଯଦି ପାରିବେ, ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦେବା ସହିତ ଆପଣ ଶିବ ମନ୍ଦିର ଟିକେ ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ। ଆପଣଙ୍କର ଜୀବନର ଉନ୍ନତି, ସକ୍ସେସ୍ ବହୁତ କିଛି ପାଇବେ। ବଡ଼ଙ୍କୁ ସମ୍ମାନ, ସ୍ତ୍ରୀଙ୍କୁ ସମ୍ମାନ ଏବଂ ବାପା ମାଆଙ୍କୁ ସମ୍ମାନ ସବୁବେଳେ କରୁଥାନ୍ତୁ। କାହାକୁ ଅସମ୍ମାନ କରନ୍ତୁ ନାହିଁ କିମ୍ବା କାହାକୁ ଦୁଃଖ ଦେଲା ଭଳିଆ ମଧ୍ୟ କଥା କୁହନ୍ତୁ ନାହିଁ। ଜୀବନରେ ଆଗକୁ ସକ୍ସେସ୍, ଉନ୍ନତି ପାଇବେ ଆପଣଙ୍କର କର୍ମ ଅନୁସାରେ। ତେଣୁ କର୍ମକୁ ସବୁବେଳେ ଠିକ୍ ରଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିବେ। ଧନ୍ୟବାଦ, ନମସ୍କାର।